ଆଗାମୀ ମାଘ ସପ୍ତମୀ ମେଳା ପାଇଁ କୋଣାର୍କଠାରେ ନୀତି ସମ୍ପାଦନ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ଯାତ୍ରୀ ନିବାସଠାରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆସନ୍ତା ମାଘ ସପ୍ତମୀ ଚନ୍ଦ୍ରଭାଗା ମେଳା 2023 ଉପଲକ୍ଷେ ନୀତି ସମ୍ପାଦନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାସ୍ତାଘାଟ, ଟ୍ରାଫିକ୍ ନିୟନ୍ତ୍ରଣ, ଆଲୋକୀକରଣର ସୁବ୍ୟବସ୍ଥା, ଯାନବାହନ ପାର୍କିଂ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ତିନି ଠାକୁରଙ୍କ ନୀତିକାନ୍ତି ସୁପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଲୋକମାନେ ରାତି ଅଧରେ ଗଲେ ଜାଣିନଥାନ୍ତି, ଏମିତି ଆକ୍ସିଡେଣ୍ଟ ହୁଏ। ଏଇଟା ଯଦି ଅସୁବିଧା ସର୍ବସାଧାରଣଙ୍କୁ ହେଉଛି ଏବଂ ଆଗକୁ ଆମର ଗୋଟେ ଫଙ୍କସନ ହେବାକୁ ଯାଉଛି, ତେଣୁ ତାକୁ ଆଖି ଆଗରେ ରଖିକି ଯାହା ନିଷ୍ପତ୍ତି ନେବା କଥା ନେବେ।
ସାର୍, ଇଣ୍ଡିକେସନଟା ଦିଆଯାଉ ସାର୍। ହମ୍ପସ ବୋଲି ଗୋଟେ କଲର କରିହବ, ବୋର୍ଡ ବି ମାରିହବ, ତେଣୁ ସେଇଟାକୁ କେମିତି ଭିଜିବିଲିଟି ହବ ତାକୁ।
ଶୁଣ ଶୁଣ, ଆଟଲିଷ୍ଟ ଅଛି ବର୍ତ୍ତମାନ ତ ଯଦି ହମ୍ପସଟା ପାର୍କିଂ ନ ହଉଛି, ତାର ହଉଛି ମାନେ 50-100 ମିଟର ପୂର୍ବରୁ ବୋଥ ସାଇଡରେ। ନାଇଁ, ତଳେ ତଳେ।
ଆଜ୍ଞା, ପ୍ରଶାସନିକ ପ୍ରସ୍ତୁତି ବା ଠାକୁରଙ୍କର ନୀତିକାନ୍ତି କେଉଁ ସମୟରେ ରହିବ ଏବଂ ବୁଡ଼ ମହାପ୍ରଭୁଙ୍କ ମହାସ୍ନାନ କେବେ ହେବ, କୀର୍ତ୍ତନ କେଉଁ ସମୟରେ ହେବ ଏବଂ ସାଧାରଣ ଭକ୍ତମାନେ କେଉଁ ସମୟରେ ବୁଡ଼ ପକାଇବେ, ମାନେ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନର କ'ଣ ପ୍ରସ୍ତୁତି ରହିଛି?
ପ୍ରସିଦ୍ଧ ଯେଉଁ ମାଘମେଳା ରହିଛି, ଯାହା 28 ତାରିଖ ଯେଉଁ ରହିଛି, ସେଥିପାଇଁ ଆଜି ଦ୍ୱିତୀୟ ବୈଠକ ହେଇଥିଲା, ଯେଉଁଟାକି ଆମ ନୀତି ନିର୍ଦ୍ଧାରଣ ଯେଉଁ କମିଟି ରହିଥିଲା, ନୀତି ନିର୍ଦ୍ଧାରଣରେ ଆମର ସମ୍ବାଦ ସେବାୟତ ତାଙ୍କ ନୀତି ଯେଉଁ କରିଛନ୍ତି, ସେଇ ଅନୁଯାୟୀ 8ଟା 10ରୁ 10ଟା 40 ଭିତରେ ଆମର ଯେଉଁ ମ୍ୟାଡ଼ାମ, ଯେଉଁ ମହାଦେବମାନେ ତାଙ୍କ ବିମାନ ବିଜେ କରିବେ ଏବଂ 3ଟା 50 ଭିତରେ ଆମର ହେଉଛି ସ୍ନାନ କରିବେ ଏବଂ 4ଟା 41 ପରେ ସମସ୍ତ ଭକ୍ତମାନଙ୍କୁ ଯେଉଁ ମାଘ ପୁଷ୍କରିଣୀ ରହିଛି, ସମସ୍ତ। ଆଜି ଏ କମିଟି ଯାହା ଯାହା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, ତାହାକୁ ସଦସ୍ୟ କରାଯାଇଛି ଏବଂ ଯେଉଁ ପଙ୍କ ଉଦ୍ଧାର କାମ ବା ଯେଉଁ ପୁଷ୍କରିଣୀ ସଫା କରିବା କାମ, ଆମର ଡ୍ରେନେଜର କାମ, ସେସବୁ ଆଜି ରିଭ୍ୟୁ କରାଗଲା। ସମସ୍ତ ଏଥିରେ ସହଯୋଗରେ, ସମସ୍ତ ଅଧିକାରୀଙ୍କ ସହଯୋଗରେ ସହର ସୁନ୍ଦର କରିବା ପାଇଁ ଆଜି ବୈଠକ।
କେତେ ସଂଖ୍ୟାରେ?
ଏହି ଅବସରରେ ପୁରୋହିତ, ବେହେରା, ସେବାୟତ ଓ ବିଭାଗୀୟ ଅଧିକାରୀମାନେ ସମସ୍ତ କାର୍ଯ୍ୟର ଅଗ୍ରଗତି ଓ ପ୍ରସ୍ତୁତିର ବିବରଣୀ ରଖିଥିଲେ। ଆୟୋଜିତ ବୈଠକରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ, ଏସ୍ଡିପିଓ, ଗୋପ ତହସିଲଦାର, କୋଣାର୍କ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ ନୀତି ସମ୍ପାଦନ ଉପରେ ସମୀକ୍ଷା କରିଥିଲେ। ଶେଷରେ ଆସନ୍ତା ମାଘ ମେଳା ସମ୍ପୂର୍ଣ୍ଣ ନୀତିକାନ୍ତି, ଶାନ୍ତି ଶୃଙ୍ଖଳା ଓ ସୁବ୍ୟବସ୍ଥା ମଧ୍ୟରେ ଆୟୋଜନ କରାଯିବ ବୋଲି ଉପଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଥିଲେ। Bureau report, press Odisha news. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।